40 ଦିନିଆ ପାରୋଲରେ ଜେଲରୁ ମୁକୁଳିଲେ ଡେରା ସଚ୍ଚା ସୌଦାର ମୁଖ୍ୟ ଗୁରମିତ ରାମ ରହିମ। ହରିୟାଣାରେ ପଞ୍ଚାୟତ ନିର୍ବାଚନ ଏବଂ ନଭେମ୍ବର 3 ତାରିଖରେ ହେବାକୁ ଥିବା ଆଦମପୁର ବିଧାନସଭା ଉପନିର୍ବାଚନ ପୂର୍ବରୁ ସେ ଜେଲରୁ ପାରୋଲରେ ଛାଡ଼ ପାଇଛନ୍ତି। ମହିଳା ଅନୁଗତଙ୍କୁ ଦୁଷ୍କର୍ମ ଏବଂ ଜଣେ ସାମ୍ବାଦିକଙ୍କୁ ହତ୍ୟା ସହିତ ଏକାଧିକ ଅପରାଧିକ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ହରିୟାଣା ରୋହତକର ସୁନରିଆ ଜେଲରେ ସଜା କାଟୁଛନ୍ତି ବିବାଦୀୟ ଧର୍ମଗୁରୁ ରାମ ରହିମ। ଆଜି ପାରୋଲରେ ମୁକୁଳିବା ପରେ କଡ଼ା ସୁରକ୍ଷା ବଳୟ ଭିତରେ ଉତ୍ତରପ୍ରଦେଶର ବର୍ନାୱାସ୍ଥିତ ଆଶ୍ରମରେ ପହଞ୍ଚିଛନ୍ତି। ଏହା ପୂର୍ବରୁ ମଧ୍ୟ ଏକାଧିକ ବାର ପାରୋଲରେ ଆସିଛନ୍ତି ରାମ ରହିମ। ହରିୟାଣାରେ ସିରସା ଆଶ୍ରମରେ ଦୁଇ ମହିଳା ଅନୁଗତଙ୍କୁ ଦୁଷ୍କର୍ମ ମାମଲାରେ 20 ବର୍ଷର ଜେଲ୍ ଦଣ୍ଡ ଭୋଗୁଛନ୍ତି ଡେରା ମୁଖ୍ୟ। ସେହିଭଳି 16 ବର୍ଷ ତଳେ ଜଣେ ସାମ୍ବାଦିକଙ୍କୁ ହତ୍ୟା ଅଭିଯୋଗରେ 2019ରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ଗୁରମିତ ରାମ ରହିମ। 2002 ମସିହାରେ ଜଣେ ଡେରା ମ୍ୟାନେଜରଙ୍କୁ ହତ୍ୟା ଷଡ଼ଯନ୍ତ୍ର ଅଭିଯୋଗରେ ମଧ୍ୟ ସେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ଗୁରମିତ ରାମ ରହିମଙ୍କ ଦେଶବ୍ୟାପୀ ବିଭିନ୍ନ ସ୍ଥାନରେ ଆଶ୍ରମ ରହିଥିବା ବେଳେ ତାଙ୍କର ବହୁ ସଂଖ୍ୟାରେ ଅନୁଗତ ମଧ୍ୟ ରହିଛନ୍ତି। ତ ହତ୍ୟା ଏବଂ ଦୁଷ୍କର୍ମ ମାମଲାରେ ସଜା ଭୋଗୁଛନ୍ତି ବିବାଦୀୟ ଗୁରମିତ ରାମ ରହିମ, ଯିଏକି ଧର୍ମଗୁରୁ ରହିଛନ୍ତି ଏବଂ 40 ଦିନ ପାଇଁ ଜେଲରୁ ମୁକୁଳିଛନ୍ତି ଡେରା ସଚ୍ଚା ସୌଦାର ମୁଖ୍ୟ। ହରିୟାଣା ପଞ୍ଚାୟତ ନିର୍ବାଚନ ଏବଂ ଆଦମପୁର ଉପନିର୍ବାଚନ ପୂର୍ବରୁ ସେ ଛାଡ଼ ପାଉଛନ୍ତି। ବରିଷ୍ଠ ସାମ୍ବାଦିକ ସହିତ ଅକ୍ଷୟ ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି। ରାମ ରହିମ ବାହାରିବା ପରେ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେ ସେ ପଞ୍ଚାୟତ ନିର୍ବାଚନ ଏବଂ ଅନ୍ୟାନ୍ୟ ନିର୍ବାଚନ ଅଛି, ତେଣୁ ତାଙ୍କୁ ବାହାର କରାଯାଇଛି, ପାରୋଲରେ ସେ ଆସିଛନ୍ତି। ତ ସମ୍ପର୍କରେ ପୁଣି ଥରେ ଆପଣଙ୍କୁ ଜଣାଇଦେବାକୁ ଚାହୁଁଛୁ ଯେ ଗୁରମିତ ରାମ ରହିମ, ଯିଏକି ବିବାଦ ଭିତରେ ଫସିଥିଲେ, ବିବାଦୀୟ ଧର୍ମଗୁରୁ, ସେ ବର୍ତ୍ତମାନ ପାରୋଲରେ ଆସୁଛନ୍ତି ଏବଂ 40 ଦିନିଆ ପାରୋଲରୁ ଜେଲରୁ ମୁକୁଳିଛନ୍ତି ଡେରା ସଚ୍ଚା ସୌଦାର ମୁଖ୍ୟ ରାମ ରହିମ। ହରିୟାଣାରେ ପଞ୍ଚାୟତ ନିର୍ବାଚନ ଆଗକୁ ଅଛି। ନଭେମ୍ବର 3 ତାରିଖରେ ହେବାକୁ ଥିବା ଆଦମପୁର ବିଧାନସଭା ଉପନିର୍ବାଚନ ପୂର୍ବରୁ ସେ ଜେଲରେ ପାରୋଲରେ ଛାଡ଼ ପାଉଛନ୍ତି। ମହିଳା ଅନୁଗତଙ୍କୁ ଦୁଷ୍କର୍ମ ଏବଂ ଜଣେ ସାମ୍ବାଦିକଙ୍କୁ ହତ୍ୟା ସହିତ ଏକାଧିକ ଅପରାଧିକ ମାମଲାରେ ସେ ଦୋଷୀ ସାବ୍ୟସ୍ତ ହୋଇ ହରିୟାଣା ରୋହତକର ସୁନରିଆ ଜେଲରେ ସଜା କାଟୁଛନ୍ତି ବିବାଦୀୟ ଧର୍ମଗୁରୁ ରାମ ରହିମ। ଆଜି ପାରୋଲରେ ମୁକୁଳିବା ପରେ କଡ଼ା ସୁରକ୍ଷା ବଳୟ ଭିତରେ ଉତ୍ତରପ୍ରଦେଶର ବର୍ନାୱାସ୍ଥିତ ଆଶ୍ରମରେ ସେ ପହଞ୍ଚିଛନ୍ତି। ଏହା ପୂର୍ବରୁ ମଧ୍ୟ ଏକାଧିକ ବାର ପାରୋଲରେ ଆସିସାରିଛନ୍ତି ରାମ ରହିମ। ତ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ ଆମ ସହିତ ଉପସ୍ଥିତ ଅଛନ୍ତି। ପାରୋଲରେ ରାମ ରହିମ ବା ଗୁରମିତ ରାମ ରହିମ ବାହାରକୁ ଆସିବା ଇଏ ନୂଆ କଥା ନୁହେଁ। ଆଗକୁ 3 ତାରିଖରେ ନିର୍ବାଚନ ଅଛି, ଆଦମପୁର ଉପନିର୍ବାଚନ, ଏବଂ ତା ପୂର୍ବରୁ ମଧ୍ୟ ପଞ୍ଚାୟତ ନିର୍ବାଚନ ଅଛି। ଏହି ସମୟରେ ପାରୋଲରେ ତାଙ୍କୁ ଛଡ଼ାଯାଉଛି 40 ଦିନ ପାଇଁ।
ଦେଖନ୍ତୁ, ରାମ ରହିମ ବାହାରକୁ ଆସିବା ଏବଂ ସେ ଆସିକରି ଆପଣଙ୍କର ସୋସିଆଲ ମିଡିଆରେ ତାଙ୍କର ଯୋଉ ଅନୁଗତ ମାନଙ୍କୁ ଗୋଟେ ଲାଇଭ ଆସିକରି ସନ୍ଦେଶ ଦେବା, ଗୋଟେ ଆଇନକୁ ଆଖି ମିଟିକା ମାରିଲା ଭଳି ହଉଛି। ଏବଂ ଦେଖନ୍ତୁ, ଯେତେବେଳେ ଜଣେ ପାରୋଲରେ ବାହାରେ, ସେଠି ସ୍ଥାନୀୟ ପ୍ରଶାସନର ଗୋଟେ ପ୍ରମୁଖ ଭୂମିକା ଥାଏ। ସ୍ଥାନୀୟ ପ୍ରଶାସନ ଆଉ ଯଦି ଗ୍ରୀନ ସିଗ୍ନାଲ ଦେଇଥାଏ ଯେ ସେ ଲୋକ ବାହାରକୁ ଆସିଲେ କିଛି ଲ ଆଣ୍ଡ ଅର୍ଡର ପ୍ରୋବ୍ଲେମ ହବ ନାହିଁ, ସେଠି ଯାଇକରି ତାଙ୍କୁ ଗୋଟେ ପାରୋଲ ମିଳିଥାଏ। ତ ବର୍ତ୍ତମାନ ଗୋଟେ କଥା ଜଣା ପଡୁଛି ଯେ ଯଦି ଅପରାଧୀ ପୃଷ୍ଠଭୂମି ଥିବା ଲୋକଟି ଟିକେ ପ୍ରତିପତ୍ତିଶାଳୀ ଥାଏ, ତାର ପ୍ରଭାବ ଥାଏ, କିମ୍ବା ନିର୍ବାଚନରେ ତାଙ୍କର କିଛି ଗୋଟେ ଭୂମିକା ବା ନିର୍ବାଚନକୁ ସେ କୌଣସି ପ୍ରକାର ପ୍ରଭାବିତ କରିପାରନ୍ତି, ତ ସ୍ଥାନୀୟ ପ୍ରଶାସନ ଆମେ ଦେଖୁଛୁ ବେଳେ ବେଳେ ଆଇନର ଦୁରୁପଯୋଗ କରିକିରି ବିବେକୀ ବିରୋଧୀ କାମ କରୁଛନ୍ତି, ସେମାନଙ୍କୁ ପାରୋଲ ପାଇଁ ତାଙ୍କର ବାଟ ପରିଷ୍କାର କରୁଛନ୍ତି, ଯାହା ରାମ ରହିମଙ୍କ କ୍ଷେତ୍ରରେ ହେଇଛି। ଏଇଟା ହବା କଥା ନୁହେଁ। ଗୋଟେ କଥା ଆମେ ସିଧାସଳଖ କହିବା, ଏଇଟା ଆଇନର ଯୋଉ ଗଳା ବାଟ ଅଛି, ଆଇନର ଗଳା ବାଟର ପୁରା ଦୁରୁପଯୋଗ କରାଯାଉଛି।
କିନ୍ତୁ ପାରୋଲ ମିଳିବା ଜଣେ ଅପରାଧୀଙ୍କୁ ତ ଆଇନଗତ ପ୍ରାବଧାନ ବି ରହିଛି ଏ ବାବଦରେ।
ପ୍ରାବଧାନ ରହିଛି, ସେଇଟା ପ୍ରୋଭାଇଡେଡ that ଆପଣଙ୍କୁ ଲୋକାଲ।
ଆପଣ ଟାଇମିଂକୁ ବିରୋଧ ନା ପ୍ରକୃତରେ ଗୁରମିତ ରାମ ରହିମକୁ କାହିଁକି ପାରୋଲ ମିଳିଲା ତାକୁ ନେଇକି ଆପଣଙ୍କର?
ସେଇ କଥା ହିଁ ଆମେ ଆଲୋଚନା କରୁଛେ। ଦି ଭେରି ଟାଇମିଂ, ସେଇଟା ଗୋଟେ ସନ୍ଦେହ ସୃଷ୍ଟି କରୁଛି ଯେ ଯୋଉ ଟାଇମରେ ଦିଆଯାଇଛି ତାଙ୍କୁ, ସେ ଗୋଟେ ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ତାଙ୍କୁ ଏଇଭଳିଆ ଗୋଟେ ସୁଯୋଗ ଦିଆଯାଇଛି, ତାହା ସ୍ପଷ୍ଟ ଭାବରେ କୁହାଯାଇପାରେ। ସେ କଥା ମୁଁ ସାଙ୍କେତିକ ଭାବରେ କହୁଛି ଯେ ଯେତେବେଳେ ଗୋଟେ ଦେଖ ସ୍ଥାନୀୟ ପ୍ରଶାସନ ଦେଖେ ଏଇ ଅପରାଧିକ ପୃଷ୍ଠଭୂମି ଥିବା ଲୋକ ଯଦି ନିର୍ବାଚନକୁ ପ୍ରଭାବ କରିପାରୁଛି ତାଙ୍କ ସପକ୍ଷରେ, ତାହେଲେ ସେଠି ସେମାନେ ଆଇନକୁ ଆଖିମିଟିକା ମାରିକିରି ତାଙ୍କର ଫାସିଲିଟେଟ କରିଥାନ୍ତି, ସେ କିଭଳି ପାରୋଲରେ ଯାଇପାରିବେ। ଏକ୍ଜାକ୍ଟଲି ସେଇ କଥା ହିଁ ଆପଣଙ୍କର ରାମ ରହିମଙ୍କ କ୍ଷେତ୍ରରେ ଘଟିଛି। ଏବଂ ସେ ଆସିଲା ପରେ ତାଙ୍କର ଯୋଉଭଳି ବ୍ୟବହାର ରହିଛି, ଯେକୌଣସି ସଚେତନ ନାଗରିକ ମନ ଭିତରେ କଷ୍ଟ ହେବ।
ଆଜ୍ଞା,
ସେ ଆସିଲା ପରେ ସିଧାସଳଖ ଯାହା ସିଏ ନୁହନ୍ତି ସେ ଭାଷଣ ଶୁଣଉଛନ୍ତି, ଲୋକମାନଙ୍କୁ କହୁଛନ୍ତି ତମେ ଗଣ୍ଡଗୋଳ କର ନାହିଁ, ତମେ ଆଇନ ଶୃଙ୍ଖଳା ବଜାୟ ରଖ। ସତେ ଯେମିତି ଜଣେ ମହାପୁରୁଷ ଆସିକିରି, ଜଣେ ହତ୍ୟାକାରୀ, ଜଣେ ବଳାତ୍କାରୀ, ସିଏ ଆସିକିରି କହୁଛନ୍ତି ମାନେ ତମେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରନି। ତାଙ୍କର ଯୋଉ ଅନୁଗତ ମାନେ ଅଛନ୍ତି, ସୋସିଆଲ ମିଡିଆରେ ଲାଇଭ ତାଙ୍କୁ ଆସିକିରି ସନ୍ଦେଶ ଦଉଛନ୍ତି। ଅର୍ଥାତ୍ ସେଇଥିରୁ ଜଣା ପଡୁଛି ଯେ ଲୋକମାନଙ୍କୁ ସେ ପୁଣି ଥରେ ପ୍ରଭାବିତ କରିବାକୁ ଚାହୁଁଛନ୍ତି, ତାଙ୍କୁ ଯୋଉ ଦଳ ତାଙ୍କୁ ଫାସିଲିଟେଟ କରେଇଛି ତାଙ୍କର ରିଲିଜ ପାଇଁ।
ଓକେ, ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ, ଆମ ସହିତ ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା କରୁଥିଲେ। ଗୁରମିତ ରାମ ରହିମଙ୍କୁ ପ୍ୟାରୋଲ ମିଳିଛି 40 ଦିନ ପାଇଁ।